ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 6 ପର୍ବ 7 ପଦର 8 ପଦ। 7 ପଦରେ ପରମେଶ୍ୱର ଏକ ନିଷ୍ପତ୍ତି ନେଉଛନ୍ତି, ତାହା ହେଉଛି ପୃଥିବୀକୁ ଲୁପ୍ତ କରିବା ବିଷୟରେ। ପରମେଶ୍ୱର କହିଲେ, ଆମେ ସୃଷ୍ଟ ମନୁଷ୍ୟକୁ, ପଶୁ ଓ ରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀମାନଙ୍କୁ ଲୁପ୍ତ କରିବା, ଅର୍ଥାତ୍ ଧ୍ୱଂସ ଏବଂ ନଷ୍ଟ କରିବା। ଯଦି ପରମେଶ୍ୱର ଲୁପ୍ତ କରିଥିଲେ, ତେବେ ଆଜିର ମନୁଷ୍ୟ, ପଶୁପକ୍ଷୀ, ଜୀବଜନ୍ତୁ କେଉଁଠାରୁ ଆସିଲେ? ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱର କହିଲେ ଯେ ଲୁପ୍ତ କରିବା, କିନ୍ତୁ ପରମେଶ୍ୱର ଏହା କହିନଥିଲେ ଯେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିବା। ପରମେଶ୍ୱର ସମସ୍ତ ବିଷୟ ଲୁପ୍ତ କରିନଥିଲେ। ତେଣୁ କେବଳ ଗୋଟିଏ ପଦ ପଢ଼ି ଆମେ ଦ୍ୱନ୍ଦ୍ୱ ଭିତରେ ରହିବା ନାହିଁ, ସନ୍ଦେହ ଭିତରେ ରହିବା ନାହିଁ। ବାକ୍ୟର ତଳେ ଉପରେ ଆଉ କ'ଣ ଲେଖା ଅଛି, ଏ ସମସ୍ତ ବିଷୟ ମଧ୍ୟ ପଢ଼ି ବୁଝିବାକୁ ହେବ। ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା ପରମେଶ୍ୱର କିପରି ପୃଥିବୀକୁ ଧ୍ୱଂସ କଲେ, କିନ୍ତୁ ସମସ୍ତ ବିଷୟ ଆମେ ଜାଣିବା ଜରୁରୀ ଅଟେ। 8 ପଦରେ ଲେଖା ଅଛି, ନୋହ ପରମେଶ୍ୱରଙ୍କ ନିକଟରେ ଅନୁଗ୍ରହ ପ୍ରାପ୍ତ ହେଲେ। ଯେତେବେଳେ ପରମେଶ୍ୱର ସମସ୍ତ ଜଗତ ପ୍ରତି ଅସନ୍ତୁଷ୍ଟ ଥିଲେ, ସେତେବେଳେ ପରମେଶ୍ୱର ନୋହଙ୍କୁ କାହିଁକି ଅନୁଗ୍ରହ କଲେ? କାରଣ ନୋହ ପ୍ରଭୁ ଭୟ ଏବଂ ବାଧ୍ୟ ଜୀବନ କାଟୁଥିଲେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।